ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଓୟୋ ମାଲିକଙ୍କୁ ମହଙ୍ଗା ପଡ଼ିଛି ଏବଂ ଅଭିଯୋଗକାରିଣୀଙ୍କର ଅଭିଯୋଗ ଆଧାରରେ ଓୟୋ ମାଲିକ ଦେବରାଜକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଅଭିଯୋଗକାରିଣୀଙ୍କର କହିବା କଥା, ଦୀର୍ଘ 9 ବର୍ଷ ତଳୁ ସେ ଦେବରାଜକୁ ଚିହ୍ନିଥିଲେ ଏବଂ ଦେବରାଜ ଯେଉଁ ଓୟୋରେ ମାଲିକ ଥିଲେ, ସମ୍ପୃକ୍ତ ଅଭିଯୋଗକାରିଣୀ ସେଠି ମ୍ୟାନେଜର ଭାବରେ କାମ କରୁଥିଲେ। ତେବେ ଏହାରି ଭିତରେ ଦେବରାଜ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ମନ୍ଦିରରେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେଶୁରା ଛକରେ ଥିବା ଏକ ରୁମରେ ସେମାନେ ରହୁଥିଲେ। ଏବଂ ଏହାରି ଭିତରେ ଅଭିଯୋଗକାରିଣୀଙ୍କ ଯେତେବେଳେ ଗର୍ଭବତୀ ହେଲେ ଏବଂ ତାଙ୍କର ଗୋଟିଏ ଶିଶୁ କନ୍ୟାଟିଏ ଜନ୍ମ ନେଲା, ପରବର୍ତ୍ତୀ ସମୟରେ ସେ ଦେବରାଜକୁ କହିଥିଲେ ଯେ ତାଙ୍କ ଘରେ ରଖିବା ପାଇଁ। କିନ୍ତୁ ଯେତେବେଳେ ଅଭିଯୋଗକାରିଣୀ ଜାଣିବାକୁ ପାଇଲେ ଯେ ଦେବରାଜ ପୂର୍ବରୁ ବିବାହିତ ଅଛନ୍ତି ଏବଂ ତାଙ୍କର ଦୁଇ ଦୁଇଟି ପିଲା ଅଛନ୍ତି, ସେ ଘଟଣାଟିକୁ ବିରୋଧ କରିଥିଲେ ଏବଂ ଯେତେବେଳେ ବିରୋଧ କରିଥିଲେ, ଦେବରାଜ ତାଙ୍କୁ ଅନ୍ୟତ୍ର ଏକ ଜାଗାରେ ବିବାହ କରିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ କୋଉଠି ନା କୋଉଠି ଅଭିଯୋଗକାରିଣୀ ଯେତେବେଳେ ଜାଣିଲେ ଯେ ଦେବରାଜ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ବାହାନା କରିଛନ୍ତି ଏବଂ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହାକୁ ନେଇ ନ୍ୟାୟ ପାଇଁ ସେ ଦେବରାଜଙ୍କର ଘର ସାମ୍ନାକୁ ଯାଇଥିଲେ ଏବଂ ସେଠି ପୂର୍ବ ସ୍ତ୍ରୀଙ୍କ ସହିତ ଅଭିଯୋଗକାରିଣୀଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାରେ ହସ୍ତକ୍ଷେପ କରି ଯେତେବେଳେ ଥାନାକୁ ଆଣିଥିଲା ଦେବରାଜକୁ, ଜାଣିବାକୁ ପାଇଥିଲା ଦେବରାଜ ଯୁବତୀଙ୍କ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କର ମଧ୍ୟ ତାଙ୍କୁ ଗର୍ଭବତୀ କରାଇଛନ୍ତି। ଯାହାକୁ ନେଇ ଅଭିଯୋଗକାରିଣୀ ଯେତେବେଳେ ଅଭିଯୋଗ କଲେ, ବର୍ତ୍ତମାନ ଓୟୋ ମାଲିକ ଦେବରାଜକୁ ଗିରଫ କରାଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଏହାରି ଭିତରେ ଅଭିଯୋଗକାରିଣୀଙ୍କର 164 ବୟାନ ମଧ୍ୟ ରେକର୍ଡ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବଂ ଏହାରି ଭିତରେ ମିଥ୍ୟା ପ୍ରତିଶ୍ରୁତି ଦେବା, ଶାରୀରିକ ସମ୍ପର୍କ ରଖିବା, ଗର୍ଭବତୀ କରିବା ଓୟୋ ମାଲିକଙ୍କ ପାଇଁ ମହଙ୍ଗା ପଡ଼ିଛି। ଓୟୋ ମ୍ୟାନେଜର ଅଭିଯୋଗକାରିଣୀଙ୍କର ଅଭିଯୋଗ ଆଧାରରେ ଓୟୋ ମାଲିକ ଦେବରାଜକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।